ତେବେ ଆଇପିଏଲ୍ ପୂର୍ବରୁ ସନ୍ନ୍ୟାସୀ ହୋଇଗଲେ କି ଧୋନି? ଧୋନିଙ୍କ ଲଣ୍ଡା ହେବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଧୋନିଙ୍କ ଏପରି ଲଣ୍ଡା ହେବା ପଛର କାରଣ କ'ଣ ରହିଛି, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନିଙ୍କ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ବୁଦ୍ଧ ଭିକ୍ଷୁକ ଭାବରେ ଦେଖାଯାଉଛନ୍ତି। ଏହି ଫଟୋରେ ସେ ଲଣ୍ଡା ହୋଇଥିବାର ଦେଖିବାକୁ ମିଳୁଛି। ଏହି ଫଟୋ ଆସିବା ପରେ ଧୋନିକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ତେବେ ରବିବାର ଦିନ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା ଏବଂ ଏହାର କାରଣ ସମସ୍ତଙ୍କ ସାମ୍ନାରେ ଆସିଥିଲା, ଯେଉଁଥିପାଇଁ ଧୋନି ଫଟୋରେ ବୌଦ୍ଧ ଭିକ୍ଷୁକ ପରି ଦେଖାଯାଉଥିଲେ। ତେବେ ଧୋନି ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି। ସେଠାରେ ସେ ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କୁ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଅଛନ୍ତି ଏବଂ ଏହି ଶିବିରରେ ସେ ଭାଗ ନେଉଛନ୍ତି। ଏହି ସମୟରେ ଧୋନିଙ୍କ ଭାଇରାଲ ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତେ ଭାବୁଥିଲେ, ଏହି ଶେଷ ଫଟୋ ପଛରେ କାରଣ କ'ଣ? ତେବେ ବାସ୍ତବରେ ଧୋନିଙ୍କ ଏହି ଫଟୋ ଆଇପିଏଲ୍ ପ୍ରମୋସନ ପାଇଁ ପ୍ରସ୍ତୁତ ବିଜ୍ଞାପନର ଏକ ଅଂଶ। ଆଇପିଏଲ୍ ବ୍ରଡକାଷ୍ଟର ଷ୍ଟାର ସ୍ପୋର୍ଟସ୍ ଆଇପିଏଲ୍ ପାଇଁ ଏକ ନୂତନ ବିଜ୍ଞାପନ ସୃଷ୍ଟି କରିଛି ଏବଂ ଏହି ବିଜ୍ଞାପନରେ ଧୋନି ଜଙ୍ଗଲରେ ପିଲାମାନଙ୍କ ସହିତ ଅଛନ୍ତି ଏବଂ ଜଣେ ବୌଦ୍ଧ ଭିକ୍ଷୁକ ପରି ଦେଖାଯାଉଛନ୍ତି। ଏହି ବିଜ୍ଞାପନରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ କହୁଛନ୍ତି। ଧୋନି ଏହି ଭିଡ଼ିଓରେ ରୋହିତଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଟ୍ରଫି ଜିତିବା ପାଇଁ ରୋହିତଙ୍କର ଲୋଭ ରହିଛି, କାରଣ 5 ଥର ଜିତିବା ପରେ ମଧ୍ୟ ତାଙ୍କ ପେଟ ଭରୁନି। ଏହାପରେ ଧୋନି କହୁଛନ୍ତି, "ଲାଲଚ is cool." ଆଉ ଏଥିସହିତ ଧୋନି ଆଇପିଏଲ୍ର ଅନ୍ୟ ଏକ ପ୍ରମୋସନାଲ ଭିଡ଼ିଓରେ ମଧ୍ୟ ନଜର ଆସିଛନ୍ତି, ଯେଉଁଥିରେ ଶିଶୁ ଶିବିରର ନେତା ଭାବରେ ନଜର ଆସିଛନ୍ତି ଧୋନି। ସେ ହଷ୍ଟେଲକୁ ଯାଇ ପିଲାମାନଙ୍କୁ ଭେଟୁଛନ୍ତି। ଏହି ପ୍ରମୋସନାଲ ବିଜ୍ଞାପନରେ ଧୋନି ବିରାଟ କୋହଲିଙ୍କ କାହାଣୀ କହୁଛନ୍ତି ଏବଂ ତାଙ୍କୁ ରାଜା ବୋଲି କହୁଛନ୍ତି। ଏହି ଭିଡ଼ିଓରେ ସେ କୋହଲିଙ୍କ କ୍ରୋଧ ବିଷୟରେ କହୁଛନ୍ତି ଏବଂ କହିଛନ୍ତି ଯେ କୋହଲି କ୍ରୋଧରେ ବୋଲରମାନଙ୍କୁ ପ୍ରହାର କରି ରାଜା ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଧୋନି ଅବସର ପରେ କରିଥିବା ଏହି ବିଜ୍ଞାପନର ନୂଆ ଲୁକ୍ଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ।